କିଛି ରେସ୍ପନ୍ସ ନାହିଁ। ଆମର କେଉଁ ଭଳିଆ ସରକାର ଆପଣମାନେ ଜାଣିପାରୁଥିବେ ଯେ ଏତେ ବଡ଼ ଘଟଣା ଘଟିଯାଉଛି ଗୋଟେ କ୍ୟାପିଟାଲ ଏରିଆର ଗୋଟେ ପ୍ରାଇମ୍ ଲୋକେସନ୍ ରସୁଲଗଡ଼ ଜିଜିବି କଲୋନୀରେ ଗୋଟେ ହତ୍ୟା ହେଉଛି, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ପଡ଼ିଆରେ ହତ୍ୟା ହେଉଛି। ତିନି ଜଣ ଯୁବକ ମିଶି ଗୋଟେ ପରିବାରକୁ ଉଜାଡ଼ି ଦେଉଛନ୍ତି ଆଉ ଯେଉଁଭଳିଆ ବିଭତ୍ସ ଭାବେ ହତ୍ୟା କରିଥିଲେ ଆପଣମାନେ ଜାଣିଛନ୍ତି। ତ ସରକାରକୁ ମାନେ ଆମେ ଭାବିଥିଲୁ ମେ ବି ସରକାର ଏଇ ଜିନିଷ ଜାଣିନଥିବେ, ସେଥିପାଇଁ ଆମେ ଇନଷ୍ଟାଗ୍ରାମ ମାଧ୍ୟମରେ ବି ସେୟାର କରିଥିଲୁ। ଆଉ ଆପଣ ଦେଖିଥିବେ କି କେତେ ସାରା ମାତ୍ରାରେ ସେୟାର କରିଥିଲେ, 5 ଲକ୍ଷ ପ୍ଲସ୍ ଲୋକ, 50 ଲକ୍ଷ ଲୋକ ପ୍ଲସ୍ ଦେଖିଛନ୍ତି ସେ ଜିନିଷକୁ, ସେୟାର ବି କରିଛନ୍ତି। ସେଥିରେ କାମ ଦେଲାନି ବୋଲି ଟ୍ୱିଟ୍ ବି କରାଗଲା, ବଟ୍ ଏପର୍ଯ୍ୟନ୍ତ ସରକାର ପାଟି ଖୋଲୁନାହାନ୍ତି। କେଉଁଠି ବ୍ୟସ୍ତ ଅଛନ୍ତି ୟା ଫିର୍ ଶୋଇପଡ଼ିଛନ୍ତି। ସେଇଟା ହିଁ ତ ଆମକୁ ଜାଣିବା ପାଇଁ ତ ଆମେ ସରକାରଙ୍କ ହେଲ୍ପ ନେଉଛୁ କି ସରକାର ସେ ବିଷୟରେ ଅପଡ଼େଟ୍ ନେଲେ ଆମେ ଜାଣିପାରିବୁ, ସତ ସାମ୍ନାକୁ ଆସିବ। କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଫାଶୀ ଦେଇଥିଲେ ତ ଥରକରେ ଚଟପଟ ହେଇଯିବ। ତାକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର, ଯେମିତି ନେକ୍ସଟ ଟାଇମ୍ କିଏ ବି ଗୋଟେ ହତ୍ୟା କରିବା ପୂର୍ବରୁ ନିହାତି ଥରେ ବି ଭାବିବ।